ଇମାନଦାରରେ ପଇସା ଇନକମ୍ କରିବାର ମଜାଟା ଅଲଗା ପ୍ରକାର। ଲାଇଫ୍ରେ ଯାହା ବି କର, ସବୁବେଳେ ଇମାନଦାରରେ ପଇସା ଇନକମ୍ କର। ସବୁ ଭିଡ଼ିଓରେ ମୁଁ କୁହେ, ଭାଇ, ନିଜକୁ କାମ କର, ପଇସା ରୋଜଗାର କର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଲାଷ୍ଟ 2 ଦିନ ରହିଲା ମୋର ବୋନସ୍ ପାଇଁ। ଆଉ 2 ଦିନ ମୋତେ 51ଟା ରାଇଡ଼୍ କରିବାକୁ ପଡ଼ିବ। କାଲି ଯେମିତି ମୁଁ 31ଟା ରାଇଡ଼୍ କମ୍ପ୍ଲିଟ୍ କରିଦେଇଥିଲି, ଆଉ ବହୁତ ଭଲ ରାଇଡ଼୍ ଥିଲା, 31ଟା ରାଇଡ଼୍ କରିଦେଇଥିଲି। ଭାବୁଥିଲି ଆଜି ସକାଳୁ ସକାଳୁ ଯିବାକୁ, ଆଉ ଯେହେତୁ ଘରେ ଟିକେ କାମ ରହିଯାଉଛି, ସବୁ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ସାଙ୍ଗମାନେ, ଟାଇମ୍ ଆସିଗଲାଣି ଦିନ 11ଟା। ଏବେ ମୁଁ ବାହାରୁଛି ଡ୍ୟୁଟି। ସକାଳୁ ଦେଖନ୍ତୁ ସାଙ୍ଗମାନେ, କେତେ କାମ ଅଛି। ଡ୍ରମ୍ ଗୁଡ଼ା ସବୁ ଅସନା ହେଇଯାଇଥିଲା। ବାହାରେ ଗୋଟେ ଡ୍ରମ୍ ଅଛି, ଏଇ ଡ୍ରମ୍ରେ ଏତେ ସାରା ଜିନିଷ ଥିଲା, ଆଉ ସେଇ ଡ୍ରମ୍ରେ ଏତେ ସାରା ଜିନିଷ ଥିଲା। ଆଉ ଆମର ଯେଉଁ ଗ୍ରାଇଣ୍ଡରଟା ବି ବହୁତ ଅସନା ହେଇ ପଡ଼ିଥିଲା, ସଫାସଫି କରିକି ତ ଏଗୁଡ଼ା ସବୁ ପୁରାପୁରି କରିବା, ସବୁ ଏ ଡ୍ରମ୍ରେ ପୁରେଇ ଦେବା। ତ ସେଇ ଡ୍ରମ୍ଟା ଖରାରେ ଶୁଖେଇଛି, ସେଇଟା ଶୁଖି ସାରିଲା ପରେ ବି ଏସବୁ ସେଇ ସବୁ ଜିନିଷ ସେଇ ଡ୍ରମ୍ରେ ପଶିବ। ଗାଡ଼ିରେ ଫାଇନାଲ୍ ଆଜି ମୋର ମୋବିଲ୍ ଚେଞ୍ଜ ହେବ। ବହୁତ ଦିନରେ ମୋବିଲ୍ ଚେଞ୍ଜ ହେଇନି, ପାଖାପାଖି 2500 କିଲୋମିଟର ଚାଲିଗଲାଣି। 27,576, ମାନେ 2680 କିଲୋମିଟର ଚାଲିଗଲାଣି। ତ ଚଲ, ଫାଇନାଲ୍ ଆଜି ଗାଡ଼ିରେ ମୋବିଲ୍ ଚେଞ୍ଜ ହେବ, କ୍ଲଚ୍ ଟାଇଟ୍ ହେବ, କ୍ଲଚ୍ ଢିଲା ହେଇଯାଇଛି ଗାଡ଼ିର ମୋର ଆଜି, ମାନେ ଛିଡ଼ି ଯାଇଛି କ୍ଲଚ୍ ତାରଟା। ଗୋଟେ କ୍ଲଚ୍ ତାର ପଡ଼ିବ, ନହେଲେ ହଇରାଣ ହେଇଥାନ୍ତି। ଗାଡ଼ି ଚଲେଇବା ବାଟରେ ଯଦି ହେଇଥାନ୍ତା, ବହୁତ ହଇରାଣ ହେଇଥାନ୍ତି। ଏବେ ଦୋକାନରୁ ଆଉଛି କ୍ଲଚ୍ ତାର। ତ ଚଲ, ଜଲ୍ଦି ପକେଇବା, ଲେଟ୍ ହେଇଗଲାଣି ବହୁତ। ବାହାରେ ରହିଲେ ସାଙ୍ଗମାନେ, ରୋଜଗାର ଯେମିତି ହେବ, ଖର୍ଚ୍ଚ ବି ସେଇ ହିସାବରେ ହେବ। ସକାଳୁ ସକାଳୁ ଗାଡ଼ିରେ 1000 ଟଙ୍କା ଖର୍ଚ୍ଚ ହେଲା। ଗାଡ଼ିରେ ମୋବିଲ୍ ଚେଞ୍ଜ କଲି, ଆଉ ଗୋଟେ କ୍ଲଚ୍ ତାର ପକେଇଲି, ଆଉ କିଛି ମାନେ ରିପେୟାରିଂ କାମ ଥିଲା, ଟିକେ ହେଲା। ତ ଲେଟ୍ ବି ହେଇଗଲା। ସକାଳୁ ମୁଁ 2ଟା ରାଇଡ଼୍ କଲା ପରେ ତ ଏବେ ଗୋଟେ ଆକ୍ଚୁଆଲି ରାଇଡ଼୍ ବି ଆସିଥିଲା ଭିଏସ୍ଏସ୍ ନଗରରୁ, ସରି, ମଞ୍ଚେଶ୍ୱରରୁ ରଘୁନାଥପୁର, 12 କିଲୋମିଟର, 118 ଟଙ୍କା ଦେଖେଇଥିଲା। ତ ସାର୍ ଜଣେ କହିଲେ, ଗୋଟେ ପାର୍ସଲ୍ ଅଛି, ଟିକେ ନେଇଯିବେ। ମୁଁ କହିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ପାର୍ସଲଟା ଏଇ ଆପାର୍ଟମେଣ୍ଟ ଆକ୍ଚୁଆଲି ଆଣି ଦିଆହେଲା। ତ ଏଇ ଆପାର୍ଟମେଣ୍ଟ ପାର୍ସଲ ଦେଇସାରିଲି। ସାମ୍ନାରେ ଦେଖନ୍ତୁ, ଗୋଟେ ବଢ଼ିଆ ପୋଖରୀ ଅଛି। ତ ଦେଖିବା, ଆଉ ମୋତେ 20ଟା ରାଇଡ଼୍ କଲା ପରେ ମୋର 1000 ଟଙ୍କା ବୋନସ୍ ଆସିବ। ପୁଣି ଆହୁରି 30ଟା ରାଇଡ଼୍ କଲା ପରେ ଆସିବ। ମୋତେ ବହୁତ ରାଇଡ଼୍ କରିବାର ଅଛି। ଆଉ ସକାଳୁ ସକାଳୁ ଡ୍ୟୁଟି ଆସିବାର ଥିଲା, ମୁଁ ଆଜି ଟିକେ ବହୁତ ଲେଟ୍ କରିଦେଲି ଆକ୍ଚୁଆଲି। ତ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇବା ହେଇନି। ତ ଆସି ଦିନ 1 ବାଜିଗଲା। ଇମାନଦାରରେ ପଇସା ଇନକମ୍ କରିବାର ମଜାଟା ଅଲଗା ପ୍ରକାର। ଲାଇଫ୍ରେ ଯାହା ବି କର, ସବୁବେଳେ ଇମାନଦାରରେ ପଇସା ଇନକମ୍ କର। ସବୁ ଭିଡ଼ିଓରେ ମୁଁ କୁହେ, ଭାଇ, ନିଜକୁ କାମ କର, ପଇସା ରୋଜଗାର କର, ଆଉ ଇମାନଦାରୀ ରୁହ ସବୁବେଳେ। କ'ଣ ଇମାନଦାର ତଳକୁ ଖସିଗଲେ ପଇସାର କୌଣସି ଭ୍ୟାଲୁ ନାହିଁ। ଏଇଟା କାଗଜ ହେଇପାରେ, ଇମାନଦାର ଯଦି କାମ କଲ, ତାହେଲେ ଆର ଭ୍ୟାଲୁ ଆପଣଙ୍କୁ ସେ ବହୁତ ଉପରୁ ନେଇଯାଇପାରିବ। ତ ମୁଁ ସବୁବେଳେ ଚେଷ୍ଟା କରେ ଲାଇଫ୍ରେ ଭାଇ ଇମାନଦାରୀ କାମ କରିବାକୁ। କେଉଁଠି 5-10 ଟଙ୍କା ପାଇଁ, 15 ଟଙ୍କା ପାଇଁ ମୁଣ୍ଡ ବିକିଦେବା କି କାହାକୁ ଗାଳି କରିଦେବା, ଏଇଟା ଗୋଟେ ମଣିଷର ସ୍ୱଭାବ ନୁହଁ। 10 ଟଙ୍କା ଯଦି କେଉଁଠି ପଳାଉଛି, 100 ଟଙ୍କା ଆପଣଙ୍କୁ କେଉଁଠି ମିଳିବ ଜୀବନରେ। ସେଥିପାଇଁ 10 ଟଙ୍କା ପାଇଁ କେବେ କାମ କରନି ଲାଇଫ୍ରେ, 100 ଟଙ୍କା ପାଇଁ କାମ କର ସବୁବେଳେ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କାଲି 2000 ଟଙ୍କା ଇନକମ୍ କରିଥିଲି ଆଉ 20 ଟଙ୍କା ମାତ୍ର ମୁଁ ଏକ୍ସଟ୍ରା ପଇସା ନେଇଥିଲି। ତ ମୁଁ ତ ଏକ୍ସଟ୍ରା ପଇସା କେବେ ବି କୌଣସି କଷ୍ଟମରଠୁ ମାନେ ନିଏନି, କିନ୍ତୁ ଯେଉଁ ଜାଗାକୁ ମୋତେ ଲାଗେ ଯେ ହଁ, ଏଇଠି ମୋତେ 10-20 ଟଙ୍କା କହିବାର ଅଛି, ମୁଁ ସେଇ ଜାଗାରେ ଯାହା ବି ହେଲେ କହିବି କଷ୍ଟମର। କାହିଁକିନା ସେଇଟା ଆମର ହେଉଛି କର୍ସି, ମାନେ ଗୋଟେ କଷ୍ଟମର ଆମେ କାମ କରୁଛେ ନା, ତ କାମ ବଦଳରେ ଆମେ କହିପାରିବା। ତ କାଲି ଦିନରେ ମୁଁ ଟୋଟାଲ୍ 20 ଟଙ୍କା ଏକ୍ସଟ୍ରା ନେଇଥିଲା, 2000 ଟଙ୍କା ଇନକମ୍ କରିଥିଲି। ଆଉ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ଆପଣ ଫେକ୍ କହୁଛନ୍ତି। ଭାଇ ଦେଖନ୍ତୁ, ଯିଏ କାମ କରୁଛି ଆଉ ଯିଏ ପଇସା ରୋଜଗାର କରୁଛି, ସିଏ ଜାଣିଛି। ଆଉ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ପଡ଼ିନି, ବହୁତ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ ଯେ ଯେଉଁଟା ମୁଁ ସତ କୁହେ ସବୁବେଳେ। ଆଉ ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖେ, ସେମାନେ ଜାଣିଛନ୍ତି ମୁଁ କେଉଁ ଭଳିଆ କାମ କରେ ଆଉ ମୋ ନେଚର୍ କେଉଁ ଭଳିଆ ସେମାନେ ଜାଣିଛନ୍ତି। କହିଲା ବାଲା ବହୁତ ମିଳିବ ଭାଇ, କାମ କରି ପଇସା ରୋଜଗାର କଲା ଭଳିଆ ବହୁତ ପିଲା କମ୍ ମିଳିବେ। ତ ସେଥିପାଇଁ ଲାଇଫ୍ରେ ଇମାନଦାରରେ କାମ କର, ପଇସା ରୋଜଗାର କରିପାରିବ। ତ ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ କରିଛି 10ଟା ରାଇଡ଼୍, ଆଉ ମୋତେ ଟୋଟାଲ୍ 550 600 ଟଙ୍କା ଇନକମ୍ ହେଇଛି। ତଥା ମୋତେ ଆଜି ଆହୁରି କେତେ 15ଟା 20ଟା ରାଇଡ଼୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ବା 30ଟା ରାଇଡ଼୍ ମୋତେ ଆଜି କରିବାକୁ ପଡ଼ିବ, ତାହେଲେ ଯାଇକରି ମୁଁ ବୋନସ୍ ପଇସା ପାଇପାରିବି। ତ ସେଥିପାଇଁ ଭାଇ, ନିଜକୁ ପୁରା ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ କାମରେ, ତାହେଲେ ଆପଣ କୌଣସି କାମରେ ଯାଇକରି ମାନେ ଆପଣଙ୍କୁ ଯାହା ବି ଏଷ୍ଟାବ୍ଲିଶ୍ ହେବା ଦରକାର, ସେଇଟା ହିଁ ହେଇପାରିବ। ତ ଆପଣ ଆସିବେ, ଘଣ୍ଟେ କାମ କରିବେ, ପୁଣି ପଳେଇବେ, କହିବେ ମୋ ଦେହ କ'ଣ ହେଉଛି, ମୁଁ ଗାଡ଼ି ଚଲେଇ ପାରୁନି, ଖରା ହେଲା, ଟ୍ରାଫିକ୍ ଭିଡ଼ ଅଛି, ବର୍ଷା ହେଲା। ଏସବୁ ବାହାନାବାଜି ଛାଡ଼ିକିରି ନିଜକୁ ପ୍ରଥମେ ଚିହ୍ନିବା ଦରକାର, ଭାଇ, ମୁଁ କେତେ କାମ କରୁଛି। ତାପରେ କିଏ କେତେ ରୋଜଗାର କରୁଛି, ଆପଣ କାମ କଲେ ନିଜ ରୋଜଗାରରୁ ଜାଣିପାରିବେ ଯେ ପ୍ରକୃତରେ କାମ କଲେ ପଇସା ରୋଜଗାର ହୁଏ ନା ଯେଉଁ ପିଲାଟା କହୁଛି ସେ ମିଛ କହୁଛି, ସେଇଟା ଆପଣ ହିଁ ଜାଣିପାରିବେ। ଏବେ ମୁଁ ଆସିଥିଲି ଡ୍ରିମ୍ ଭିଲା। ଏଇଟା ମାନେ ପଟିଆରୁ, ପଟିଆ ଛକ, କିଟ୍ ଛକରୁ 10 କିଲୋମିଟର ରାସ୍ତା, ବହୁତ ମାନେ ଭିତରେ, ଗାଁ ଭିତରେ। ତ ଜଣେ ଭାଇ ବୁକ୍ କରିଥିଲେ, ସେ ଆମ ଜଗତସିଂହପୁରର। ମୁଁ କହିଲି, ଆଉ କ'ଣ କରିବା, ଜଗତସିଂହପୁର ଭାଇ ଭାଇର ଖେଳ, ଆଉ ଚାଲ। ଆଉ ତ ତାଙ୍କୁ ଛାଡ଼ି ସାରିଲି ଏବେ। ଭାଇ, ଏତେ ହମ୍ପସ ହେଇଛି ଆ ଭିତରେ। ତ ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି 10ଟା କି 11ଟା ରାଇଡ଼୍ ପାଖାପାଖି ହେଇଗଲାଣି, ବୋଧେ 12ଟା ରାଇଡ଼୍ ହେଇଗଲାଣି।
ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଜି 30ଟା ରାଇଡ଼୍। କେମିତି କରିବି ସେଇଟା ଭାବୁଛି। ଆରେ ଭାଇ, ଏତେ ହମ୍ପସ କ'ଣ ଗୋଟେ ସୋସାଇଟି ଭିତରେ, ଡର ଲାଗୁଛି। ତ ବାହାରୁ ଯିବି, ସେ ତାଙ୍କ ଭାଇ ରହିଥିଲା, 100 ଟଙ୍କା ହେଉଥିଲା, ମୁଁ ତାକୁ 30 ଟଙ୍କା କହିଥିଲି ଏକ୍ସଟ୍ରା ଦେବାକୁ, ମାନେ ବହୁତ ବାହାରେ। ସେ 20 ଟଙ୍କା ଦେଲେ, ଠିକ୍ ଅଛି, ମୁଁ ବହୁତ ଖୁସିରେ ଆସିଲି, କିଛି ଅସୁବିଧା ନାହିଁ। ଜଣେ ଯଦି କହିବ ବୋଲି 20 ଟଙ୍କା ଦେଉଛି, ତାହେଲେ କିଛି ଅସୁବିଧା ନାହିଁ, ଖୁସିରେ ଖୁସିରେ ଆଣିବାଟା ଠିକ୍।
A few moments later.
ଆଜି ଦିନରେ ମୁଁ ଟୋଟାଲ୍ 21ଟା ରାଇଡ଼୍ କରିଛି ଆଉ ମୋର ଏବେ 1000 ଟଙ୍କା ଇନସେଣ୍ଟିଭ୍ କ୍ଲିୟର୍ ହେଲା। ଆଉ 30ଟା ରାଇଡ଼୍ ହେଲେ ଆଉ 1000 ଟଙ୍କା ମିଳିବ। ତ ମୁଁ ଚେଷ୍ଟା କରୁଛି। ତ 1000 ଟଙ୍କା ମିଳିବା ଶ୍ରେୟ ହେଉଛି କଷ୍ଟମରମାନଙ୍କର, ସେମାନେ ବୁକିଂ କଲେ, ତ ସେଥିପାଇଁ ଆଜି ମୁଁ 1000 ଟଙ୍କା ଇନକମ୍ କରିପାରିଲି। ମୋ ନିଜର ମେହନତ ଆଉ ସବୁଠୁ ବଡ଼ କଥା ହେଲା ଭଗବାନଙ୍କର କୃପା। ତ ଲାଇଫ୍ରେ ଯାହା ବି ଆପଣ କରିବେ ନା, ଭଗବାନଙ୍କୁ ନ ଚାହିଁଲେ କିଛି ହେଇପାରିବନି। ରାତିଦିନ ମେହନତ କରିବା, ତାର କୃପା ହେଲେ ଆମେ ସବୁ ଜିନିଷ କରିପାରିବା। ତ ଠିକ୍ ଅଛି, ମୁଁ ତ ଡ୍ୟୁଟିରେ ଅଛି ଏବେ ସୁଦ୍ଧା। ଆଜି ବ୍ଲଗ୍ ମୁଁ ଏତେ ବନେଇ ପାରିନି। ତ ଏଇଥିପାଇଁ ବନେଇ ପାରିନି, ଡ୍ୟୁଟି କରିବାକୁ ପଡ଼ୁଛି, ରାଇଡ଼୍ କରିବାକୁ ପଡ଼ୁଛି। ତ ଆଜି ଯେମିତି ମୁଁ ଟିକେ ଲେଟ୍ରେ ଆସିଲି ଡ୍ୟୁଟିରୁ, ତ ଲେଟ୍ ଯାଏଁ ବି ଡ୍ୟୁଟି କରିବି, 11:30 ଯାଏଁ ଡ୍ୟୁଟି ହିଁ କରିବାର ଅଛି। ତ ଏବେ ଅଛି ମୁଁ ID market. Last ride ମୁଁ କଲି କେଉଁଠିକି, ମାନେ କିଟ୍ରେ, ମାନେ କ୍ୟାମ୍ପସ୍ରୁ, କିମ୍ସ କ୍ୟାମ୍ପସ୍ରୁ ID market. ତ ସେଇଠି ମୋତେ ମିଳିଲା 82 ଟଙ୍କା ହେଇଥିଲା, 90 ଟଙ୍କା ଦେଲେ। ତ ଏଇଠି ମୋତେ ମିଳିଗଲା 1000 ଟଙ୍କା ଆଜିର ଇନସେଣ୍ଟିଭ୍ ପଇସା। ଏବେ ଆସି ସାଙ୍ଗମାନେ ପହଞ୍ଚିଗଲି ରୁମ୍ରେ, ଖାଇବା ନେଇଯାଇଛି ଦେଖନ୍ତୁ। ତ ରାତିରେ ଖାଇବାକୁ ଟିଫିନ୍ ସବୁ ଖାଇବା ପଳେଇ ଅଛି। ତ ରାତିରେ ଆରାମସେ ଖାଇଦେବା, ରୁଟି ଫୁଟି ଅଛି, ତରକାରୀ ଫରକାରୀ ଅଛି। ସରି ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଏତେ ଭଲ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଆପଣମାନେ ଦେଖୁଥିବେ ମାର୍କେଟରେ କାମ କରିବା, ଗାଡ଼ି ଚଲେଇବା, ତା ସହିତ ଗୋଟେ ଟାର୍ଗେଟ୍ ନେଇ କାମ କରୁଛି, ବହୁତ ସାରା ଜିନିଷ କଲାବେଳକୁ ବ୍ଲଗ୍ ମୁଁ ବନେଇ ପାରୁନି। ତ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ହେଉଛି, ଲୋକେସନ୍ ଯିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ରାସ୍ତା ଭିଡ଼ ହେଉଛି, ବିଭିନ୍ନ ରାସ୍ତା ଖରାପ ଅଛି। ତ ସେଥିପାଇଁ ମୁଁ ଆଉ ବହୁତ ସାରା ବ୍ଲଗ୍ ବନେଇ ପାରିଲିନି। ଫିର୍ ବି ଯାହା ବି ଆଜି ବୋନସ୍ ମିଳିଲା, ଲୋକମାନଙ୍କର, କଷ୍ଟମରମାନଙ୍କର ଭଲ ପାଇବା, ନିଜର ମେହନତ, ଭଗବାନଙ୍କର ଆଶୀର୍ବାଦ, ଏ ତିନିଟା ଦ୍ୱାରା ହିଁ ହେଇପାରିଛି ସମ୍ଭବ। ତ ଏବେ ଆସି ରାତି ହେଇଗଲାଣି 11:30 ପାଖାପାଖି, ମୁଁ ଆସି ରୁମ୍ରେ ପହଞ୍ଚିଗଲିଣି। ଯାଉଛି ମୁଁ ଖାଇବା ପିଇବା କରି ପୁଣି ରାତିରେ ବ୍ଲଗ୍ ଏଡ଼ିଟିଂ କରିବି। ଯାହା ବି ବ୍ଲଗ୍ ବନେଇଛି ଆପଣମାନେ ସେଥିରେ ଖୁସି ହେଇଥିବେ। ଯଦି ଦୁଃଖ ହେଇଥିବେ ତ ଦୁଃଖ କରିବା, ଟୋଟାଲ୍ ମନ ଦୁଃଖ କରିବା ସେମିତି କିଛି ନାହିଁ। ପୁଣି ଆପଣ ଭାଇ ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ ବନେଇବେ। ତ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ବଡ଼ ମୋଟିଭେସନ୍। ଭାଇ, ଲାଇଫ୍ରେ ଯଦି ଆପଣ କିଛି ବି କରିବାକୁ ଚାହୁଁଛନ୍ତି ନା, ଯଦି ଇମାନଦାର ସହିତ କରିବାକୁ ଚାହୁଁଛନ୍ତି ନା, ଆପଣ ସେ ଜିନିଷ ପାଇପାରିବେ। ସେଇଟା ସବୁବେଳେ ମଧ୍ୟ ଇମାନଦାରୀ ଜିନିଷ। ତ କାହାକୁ ପଟି ମାରିକିରି, କାହା ପ୍ୟାଣ୍ଟ କାଟିକିରି କାମ କରିକିରି ଆପଣ କେବେ ହେଲେ ଉପରୁ ଯାଇପାରିବେନି। ଯଦି ଯିବେ, ପୁରା ତଳକୁ ପଡ଼ିବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନିହାତି ଭାବେ ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.